ବାଲୁଗାଁ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ 2 ଦିନ ବ୍ୟାପୀ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନ ସମୟରେ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରା ମା ଉତ୍ତରାୟଣୀ ଦେବୀଙ୍କର ମନ୍ଦିର ଆରମ୍ଭ କରି ଗାନ୍ଧୀ ଛକ ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀ ଆଣିବା ପରେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେଇ ମଶାଲକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ସେଠାରୁ ବାହାରି ବାଲୁଗାଁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ। ଏଥିରେ ସ୍କୁଲର ସ୍କାଉଟ୍ ଗାଇଡ୍, ରେଡ୍କ୍ରସ୍, NCC ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ପୁରାତନ ଛାତ୍ରମାନଙ୍କ ବ୍ୟାଚ୍ର ପଦଯାତ୍ରା କରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ 2001 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ସବୁ ବ୍ୟାଚ୍ଠାରୁ ଅଧିକ ସଂଖ୍ୟାରେ ଯୋଗଦେଇ ୟୁନିଟ୍ ବଜାୟ ରଖିବା ପାଇଁ ଗୋଟିଏ କଲର ଟି ସାର୍ଟ ଓ ଟୋପି ପରିଧାନ କରିଥିଲେ ଏବଂ ଏହି ପ୍ରୋଗ୍ରାମରେ ସମସ୍ତଙ୍କ ପାଇଁ କିଛି ଟିଫିନ୍ ଓ ପାନୀୟ ବ୍ୟବସ୍ଥା କରି ଚର୍ଚ୍ଚାରେ ଥିବା ଜଣାପଡ଼ିଛି। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଭାରପ୍ରାପ୍ତ ମୁଖ୍ୟ ବିଚାରପତି, ଉଚ୍ଚ ନ୍ୟାୟାଳୟ, ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଗଣଶିକ୍ଷା ମନ୍ତ୍ରୀ, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସଭାପତି ଶ୍ରୀମତୀ ସ୍ୱାଧୀନା ମଞ୍ଜରୀ ବେହେରା। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ, ଓଡ଼ିଶା, ସମ୍ମାନିତ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରୀତା ସାହୁ, ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବାଲୁଗାଁ ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟ, ସଭାପତି ବିଜୟ କୁମାର ନାୟକ ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସୀମା ମଧ୍ୟରେ ଏଭଳି ସୁଯୋଗ ମିଳିବା ବହୁତ ମିଳିଛି। ସୁଯୋଗ ଆସିଲା ଡାଇମଣ୍ଡ ଜୁବଲି ପାଳନ କରିବା ପାଇଁ, କିନ୍ତୁ ଆଉ ସୁଯୋଗ ନଥିବ ସେଣ୍ଟେନାରୀ କରିବା ପାଇଁ। କିନ୍ତୁ ଏଇଭଳି ଏକ ଉତ୍ସବ ମହାସମାରୋହକୁ ସମାରୋହ ମହାସମାରୋହକୁ ଠିକ୍ ଭାବରେ ପାଳନ କରିବା ପାଇଁ ପ୍ରଥମେ ମୁଁ ଆମର ସ୍ଥାନୀୟ ଏଇ ସ୍କୁଲର ଯେଉଁ ପୁରୁଣା ଛାତ୍ରମାନେ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, କାରଣ 6 ମାସ ତଳୁ ଏହାକୁ ପ୍ରଚାର ପ୍ରସାର କରି କରାଇ ପାରିଥିବାରୁ ସେ ଏଭଳି ଏକ ଫଙ୍କସନ୍ କରିବା ପାଇଁ ସୁଯୋଗ ପାଇଲି ଏବଂ ଏହି ପ୍ରକାର ଏକ ମହାସମାରୋହକୁ ଶୃଙ୍ଖଳିତ ଭାବରେ ପାଳିତ କରିଥିବାରୁ ବିଦ୍ୟାଳୟ ତଥା ଏବଂ ଅନ୍ୟାନ୍ୟ ଯେଉଁମାନେ ସାହାଯ୍ୟର ପରୋକ୍ଷ ସାହାଯ୍ୟ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଭବିଷ୍ୟତର ପିଢ଼ି ଯେଉଁ ପିଲାମାନେ ଛାତ୍ର ଅଛନ୍ତି, ତାଙ୍କୁ କହିବି, ତମେ ପାଠ ପଛରେ ଗୋଡ଼ା ପଛେ, କିନ୍ତୁ ଜଣେ ଭଲ ମଣିଷ ହୋଇ ବାହାରି ଏ ଆମ ସମାଜର ଦିଗ୍ଦର୍ଶକ ହୁଅ, ଏହା ହିଁ ମୋର କାମନା।
ଆପଣ ଯେମିତି ଭାବିଥିଲେ ଫଙ୍କସନ୍ କରିବା ପାଇଁ, ସେମିତି ହେଲା?
ବୋଧେ କିଛିଟା ବିଶୃଙ୍ଖଳା ରହିଲା, କିନ୍ତୁ ସେ ଏହିଭଳି କାର୍ଯ୍ୟକ୍ରମରେ ସେଇଭଳି କିଛି ବିଶୃଙ୍ଖଳା ଘଟେ। ତେଣୁ ସେଥିପାଇଁ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। 2 ଦିନ ଫଙ୍କସନ୍ ଭଲ ଭାବରେ ବା ପାଳିତ ହୋଇଛି। ସେଥିପାଇଁ ଯେତିକି ଦୁଃଖ ଥିଲା, ଆଜିର ସମାରୋହ ସରିବା ପରେ ମନ ସେତିକି ଆନନ୍ଦିତ ହେଇଛି। ତେଣୁ ଅନ୍ୟ କର୍ମକର୍ତ୍ତା ଯେଉଁମାନେ 4 ମାସ ହେଲା ସାହାଯ୍ୟ କରିଛନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ୱାନ୍ ମ୍ୟାନ୍ ଶୋ ନୁହଁ, ମିଳିତ ସମାରୋହ ସାହାଯ୍ୟରେ ଏଭଳି ଫଙ୍କସନ୍ ହୁଏ। ତେଣୁ ପ୍ରଥମେ ସମସ୍ତଙ୍କୁ
ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି,
ଆପଣଙ୍କ ଉପସ୍ଥିତିରେ ହୀରକ ଜୟନ୍ତୀ ପାଳନ କରାଯାଉଛି। ଆପଣ ଏହା ସମ୍ପର୍କରେ, ଏଇ ସ୍କୁଲ ସମ୍ପର୍କରେ, ଏଇ ହୀରକ ଜୟନ୍ତୀ ସମ୍ପର୍କରେ କିଛି କହିବେ?
ସଙ୍ଗୀତରେ ପ୍ରଥମ ସ୍ଥାନରେ ଅଛନ୍ତି ଭାଗ୍ୟଶ୍ରୀ ଲେଙ୍କା, ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲୁଗାଁ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସ୍ୱାତି ସ୍ୱରୂପା ଜାଲି। ତୃତୀୟ ସ୍ଥାନରେ ଅଛନ୍ତି ଗୀତାଞ୍ଜଳି ବେହେରା, କନିଷ୍ଠ ବିଭାଗ। ସଙ୍ଗୀତ ପ୍ରତିଯୋଗିତା।
ପୁରାତନ ଛାତ୍ରମାନେ ଏଠାରେ ଗୋଟେ ମହା
ଫାର୍ଷ୍ଟ ପ୍ରାଇଜ ଭାଗ୍ୟଶ୍ରୀ ଲେଙ୍କା। ଭାଗ୍ୟଶ୍ରୀ ଲେଙ୍କା ପ୍ରଥମ।
ସହଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ଯେଉଁ ଅତିଥିମାନେ
ସେକେଣ୍ଡ ପୋଜିସନରେ ଅଛନ୍ତି ସ୍ୱାତି ସ୍ୱରୂପା ଜାଲି।
ସମସ୍ତଙ୍କୁ।
Second position.
ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କରେଣ୍ଟଲି ଯେଉଁମାନେ ଅଛନ୍ତି ସବୁ ଛାତ୍ରଛାତ୍ରୀ, ସେମାନଙ୍କୁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର କାମନା କରିବି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ନିଜକୁ ପ୍ରତିଷ୍ଠା କରିବା ସହିତ ବିଦ୍ୟାଳୟ ଏହି ଅଞ୍ଚଳ ପାଇଁ ଗର୍ବ, ଗୌରବ, ସମ୍ମାନର ଅଧିକାରୀ ହେଉ। ଏବଂ ପୁରାତନ ଛାତ୍ରଛାତ୍ରୀ, ଛାତ୍ର ଶିକ୍ଷକ ସଭ୍ୟ ସଭ୍ୟା, ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏଇ ସ୍କୁଲ ଯାହା ମୁଁ ପଢ଼ୁଥିଲି, ବିବରଣୀ ପାଠରେ ଯେଉଁଟା ଅଛି, ରାଜନୈତିକ କ୍ଷେତ୍ରରେ ହେଉ, ସମାଜ ସେବା କ୍ଷେତ୍ରରେ ବହୁ ଛାତ୍ରଛାତ୍ରୀ ଯେଉଁମାନେ ନିଜକୁ ପ୍ରତିଷ୍ଠା କରିଛନ୍ତି, ସେମାନେ ସ୍କୁଲର ନାଁକୁ ବହୁତ ଆଗକୁ ନେଇଛନ୍ତି। ଗୋଟିଏ କଥା କେବଳ ଆଗାମୀ ଦିନ।
ଯେଉଁଟା ସ୍କୁଲରେ ଯେଉଁଟା ହେଉଛି ସେଟା ଫର୍ମାଲ୍ ଏଜୁକେସନ୍। ତାପରେ ମଧ୍ୟ ଘରେ ବାପା ମାଆଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଏବଂ ସମାଜଠାରୁ ବହୁତ କିଛି ଶିଖିବାର ଅଛି। ସେମାନେ ସମାଜ ସେବାରେ ନିଜକୁ ବ୍ରତୀ କରନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ନିଜକୁ ବ୍ରତୀ କରନ୍ତୁ।
ସ୍କୁଲ ବିଦ୍ୟାଳୟ ସମସ୍ୟା ଆସୁଛି, କ'ଣ ସମାଧାନ କରିବାକୁ ଚେଷ୍ଟା କରିବେ?
ସମସ୍ୟା କଥା ମୁଁ ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲି, ସ୍କୁଲର 5T class ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଏଟାକୁ ସତର୍କତା କରିଛନ୍ତି। ସ୍କୁଲ କମ୍ପ୍ୟୁଟର କ୍ଲାସରୁମ୍ ହେଇଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବିଗତ ଦିନମାନଙ୍କର ରେଜଲ୍ଟ ମୁଁ ଦେଖୁଥିଲି ଏବଂ ଆଶା କରୁଛି ସେମାନେ ଆହୁରି ଭଲ ପ୍ରଦର୍ଶନ।
ସେଇ ବିବେକ ଏବଂ ମାନବିକତାକୁ ନେଇ ଯଦି ଆମର ପିଲାମାନେ ଆଗକୁ ଯିବେ, ଦେଶର ପ୍ରଗତି ନିଶ୍ଚିତ ଭାବରେ ହେବ ଏବଂ ଆମେ ଦେଶର ବିକାଶ ଦିଗରେ ଆଗେଇବା ବୋଲି ମୋର ବିଶ୍ୱାସ। ଏବଂ ଏ ଦିଗରେ ସରକାରୀ ବିଦ୍ୟାଳୟ ବାଲୁଗାଁ ତାର ହୀରକ ଜୟନ୍ତୀ ପାଳନ ଅବସରରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିଛି। ମୋର ଏ ବିଦ୍ୟାଳୟ ଏବଂ ଏଠାରେ ଛାତ୍ର ସମାଜ, ପୂର୍ବତନ ଛାତ୍ର ସମାଜ ଏବଂ ଶିକ୍ଷକ ସମାଜ ସହିତ ମିଶିଲା।
ଏ ସମ୍ପର୍କରେ ସାଧାରଣ କ'ଣ ସନ୍ଦେଶ ଦେବେ?
ସବୁଠୁ ବଡ଼ କଥା ହେଉଛି ଏ ସନ୍ଦେଶ ସାରା ଓଡ଼ିଶା ପାଇଁ।
ଚିଲିକା ବାଣପୁରରୁ ଶେଖ ଶୋକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।